ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ନେଇ ନାମାଙ୍କନ କଲେ ବିଜେପୁର ବିଜେଡି ପ୍ରାର୍ଥିନୀ ରୀତା ସାହୁ। ପ୍ରାର୍ଥୀପତ୍ର ଦାଖଲ ଅବସରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ରୀତା ସାହୁ। 2018 ଉପନିର୍ବାଚନରେ ବିଜେପିର ଅଶୋକ ପାଣିଗ୍ରାହୀଙ୍କଠାରୁ 41,932 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ରୀତା ସାହୁଙ୍କ ସ୍ଥାନରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ହୋଇ ବିଶାଳ ବ୍ୟବଧାନରେ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ପରେ ଉପନିର୍ବାଚନ ହୋଇଥିଲା। ରୀତା ସାହୁ ବିଜେପିର ସନତ ଗଡ଼ତିଆଙ୍କୁ ପାଖାପାଖି ଲକ୍ଷେ ଭୋଟ ବ୍ୟବଧାନରେ ହରାଇ ପୁଣି ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ବିଜେପୁର ବହୁତ ଡେଭଲପ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କମିଟମେଣ୍ଟ କରିଥିଲେ ଗତ ବାଇ ଇଲେକ୍ସନରେ, ଆମର ସାଧାରଣ ନିର୍ବାଚନରେ ନିଜେ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେପୁରର, ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ ସବୁ ପାଳନ ହେଇଛି। ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥା ନୁହେଁ। ସେଇ ଧାରାକୁ ଆଜି ମୁଁ ମଧ୍ୟ ବିଜେପୁରରେ ଆଗେଇ ନେଇଛି।
କେବଳ ବିଜେପୁର ନୁହେଁ, ସେ ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଭୋଟ ଜିତିବେ। ତତ୍ସଙ୍ଗେ ବରଗଡ଼ ଲୋକସଭା ମଣ୍ଡଳୀରେ ଯେନ୍ ବରଗଡ଼ ବିଜୁ ଜନତା ଦଳ ପ୍ରାର୍ଥିନୀ ଦେଇଛନ୍ ଶ୍ରୀମତୀ ପ୍ରଣମିତା ମିଶ୍ର ବି ବିପୁଳ ସଂଖ୍ୟାରେ ଭୋଟ ଜିତିକିରି ଓଡ଼ିଶାର ବିକାଶରେ ସାମିଲ ହେବେ। ଏଥର ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଅଛି, ଓଡ଼ିଶାରେ ଡବଲ ବିକାଶ, ଓଡ଼ିଶାରେ ଡବଲ ଶଙ୍ଖ।